ଆଗରୁ ସରିଲା ମୌସୁମୀ ଅଧିବେଶନ। କେତେବେଳେ ବିରୋଧୀ ତ କେତେବେଳେ ଶାସକଙ୍କ ହଟ୍ଟଗୋଳ। ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ହୋଇପାରିନାହିଁ ଆଲୋଚନା। ମୌସୁମୀ ଅଧିବେଶନ ଶେଷ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତାଙ୍କ ଅଭିଯୋଗ, 7 ଦିନରେ 7 ମିନିଟ୍ ବି ଗୃହ ଚାଲିପାରିଲା ନାହିଁ। ହଜାର ହଜାର ଆନ୍ଦୋଳନକାରୀ ରାଜରାସ୍ତାରେ, ହୋଇପାରିଲା ନାହିଁ ଆଲୋଚନା। ସେପଟେ ଉଭୟ ବିଜେପି ଓ କଂଗ୍ରେସକୁ ଦାୟୀ କରିଛି ବିଜେଡି। ଦିନକ ପୂର୍ବରୁ ଶେଷ ହୋଇଛି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ବିରୋଧୀଙ୍କ ହୋହଲ୍ଲା ଭିତରେ ଗୋଟିଏ ଦିନ ପୂର୍ବରୁ ସରିଛି ଅଧିବେଶନ। ଶେଷ ଦିନରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। 28,200 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାର ସ୍ୱୀକୃତି ଲାଭ କରିଛି। ଚଳିତ ଅଧିବେଶନରେ 12ଟି ବିଲ୍ ପାରିତ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଓ ଶାସକଙ୍କ ହଟ୍ଟଗୋଳ ଯୋଗୁଁ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନାହିଁ। ଦିନକ ପୂର୍ବରୁ ବିଧାନସଭା ସାରିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଗୋଟିଏ ଦିନ ଆଗରୁ ବିଧାନସଭା ସରିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, 8 ଦିନର ବିଧାନସଭାକୁ 7 ଦିନରେ ସାରି ଦିଆଗଲା। 7 ଦିନରେ 7 ମିନିଟ୍ ବି ଗୃହ ଚାଲିପାରିଲା ନାହିଁ। ଏହି ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଥିଲା। 770ଟି ତାରକା ଓ 1403ଟି ଅଣତାରକା ପ୍ରଶ୍ନ ଉତ୍ତର ଗୃହରେ ଉପସ୍ଥାପିତ ହୋଇଥିଲା। ଗୃହରେ ବିଲ୍ ଯେଉଁପରି ଭାବେ ପାରିତ କରାଗଲା, ତାହା ଠିକ୍ ନୁହେଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ ଦଳ ଆଲୋଚନାରେ ଭାଗ ନେଇନାହାନ୍ତି। ବିଲ୍କୁ ତରବରିଆ ଭାବେ ପାରିତ ନ କରି ଏଥିରେ ଆଲୋଚନା ହେବାର ଆବଶ୍ୟକତା ଥିବା ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଆପଣମାନେ ଜାଣିଥିବେ, ଏଇ ସମ୍ପୂର୍ଣ୍ଣ ବିଧାନସଭାଟା 8 ଦିବସୀୟ ଥିଲା। ହୁଏତ 22 ତାରିଖଠୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏମିତି ଲାଗିବ ଯେ ବହୁ ଦିନ ଭଳିଆ, କିନ୍ତୁ ମଝିରେ ଛୁଟି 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 ଦିବସ, ଅଣକାର୍ଯ୍ୟ ଦିବସ ଗୁଡ଼ିକର ଅଧିକ ଥିଲା ଏବଂ ନିର୍ଦ୍ଧାରିତ 8 ଦିନରୁ 7 ଦିନରେ ବନ୍ଦ କରିଦେଲେ ଏବଂ 7 ଦିନ ଯେଉଁ ବିଧାନସଭା ଚାଲିବାର କଥା, ସେଇ 7 ଦିନରେ 7 ଘଣ୍ଟା ମଧ୍ୟ ବିଧାନସଭା ଚାଲିନାହିଁ ଏବଂ 7 ଘଣ୍ଟା ଚାଲିନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚିତ ହୋଇନାହିଁ।
ସେହିପରି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 8 ଦିନିଆ ବିଧାନସଭା ଅଧିବେଶନରେ ହଜାର ହଜାର ଲୋକ ରାଜରାସ୍ତାରେ ଥିଲେ। ବିରୋଧୀ ଦଳ ତାଙ୍କ ସମସ୍ୟା ଗୃହରେ ଉଠାଇ ସରକାରଙ୍କୁ ଦାବି ପୂରଣ ପାଇଁ ବାଧ୍ୟ କରିବେ ବୋଲି ଆଶା ଥିଲା, କିନ୍ତୁ ତାହା ହେଲା ନାହିଁ। ବିଜେପି ଓ ବିଜେଡି ମିଶି ଗୃହକୁ ଚଳାଇ ଦେଲେ ନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର। ଗୃହ ଚଳାଇବା ଇଚ୍ଛା ନାହିଁ, ତେଣୁ ଗୃହକୁ ବନ୍ଦ କରିଦେଲେ ଏବଂ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଅତିରିକ୍ତ ବଜେଟ୍ କାହିଁକି ଆଣୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ମହିଳାମାନେ ନିର୍ଯାତିତ ହେବାରେ ଓଡ଼ିଶା ଏକ ନମ୍ବର। ସେ ନାବାଳିକା ହୁଅନ୍ତୁ କି ସାବାଳିକା ମହିଳା ହୁଅନ୍ତୁ, ଏସବୁ ବିଷୟ ବି ଆଲୋଚନା ହେଇଥାନ୍ତା, ବିଶଦ ଭାବରେ ଆଲୋଚନା ହେଇଥାନ୍ତା, ତଥ୍ୟ ଦେଇକରି ଆଲୋଚନା ହେଇଥାନ୍ତା। କିନ୍ତୁ ତାକୁ ବିଜେପି ବିଜେଡି ମିଶେଇକରି କରେଇ ଦେଲେ ନାହିଁ। ଧରି ନିଆଯାଉ କୋଶ୍ଚିନ୍ ଆୱାର ଆମେ କରିଦେଇଥାନ୍ତୁ, ଜିରୋ ଆୱାର କୋଶ୍ଚିନ୍ ଆୱାର ବିରୋଧୀ ଦଳର, ଜିରୋ ଆୱାର ବିରୋଧୀ ଦଳର, ଆଡଜର୍ନମେଣ୍ଟ ବିରୋଧୀ ଦଳର। ଆମର କାମ ସରିଗଲା ପରେ ଗଭର୍ଣ୍ଣମେଣ୍ଟ ବିଜନେସ୍ ଯେତେବେଳେ ଅଛି, ସେତେବେଳେ ଆମେ ହୋ ହଲ୍ଲା କରିଥାନ୍ତୁ। ପ୍ରତିବାଦ ତ କରିବାର ଅଛି ନା। ପ୍ରତିବାଦ କରିଦେଲେ ଯେ ସବୁ ହେଇଯିବ, ଏଟା ତ ନୁହେଁ। କିନ୍ତୁ ଆମେ ପ୍ରତିବାଦ କରିଥାନ୍ତୁ। ଯେତେବେଳେ ବିଲ୍ ଆଲୋଚନା ପାଇଁ ନିଆଗଲା, ଡିମାଣ୍ଡ ଆଲୋଚନା ପାଇଁ ନିଆଗଲା, ସେଇ ସମୟରେ ଆମେ ପ୍ରତିବାଦ କରିଥାନ୍ତୁ। ଏପ୍ରୋପ୍ରିଏସନଟା ହଉଛି opposition's day. Sky is the limit for discussion. ଏପ୍ରୋପ୍ରିଏସନରେ ଆମେ ଯୋଗ ଦେବା କଥା। ତା ଆଗ ଦିନ ମୁଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲି ଉଭୟ ବିଜେଡିକୁ ଆଉ ବିଜେପିକୁ, ସହଯୋଗ କରନ୍ତୁ, ଆଲୋଚନା କରାଯିବ। ତା ହେଲା ନାହିଁ ଏବଂ ଚିରାଚରିତ ପନ୍ଥାରେ ଦିନେ ବାକି ଅଛି, ଗୃହକୁ ବନ୍ଦ କରିଦେଲେ। ଗୃହ ଚଳାଇବାର ଇଚ୍ଛା ଥିଲେ 4ଟା ପର୍ଯ୍ୟନ୍ତ ଏଡଜର୍ନ ନ କରିକିରି କୋଶ୍ଚିନ୍ ଆୱାରରୁ ଘଣ୍ଟା ଏଡଜର୍ନ କରିଥାନ୍ତେ, ବିରୋଧୀ ଦଳକୁ ଡାକିଥାନ୍ତେ, ତାର ବହୁତ ନଜିର ଅଛି ଏବଂ କାମ ଚାଲିଥାନ୍ତା। ଇଚ୍ଛା ନାହିଁ କରିବା ପାଇଁ। ସେଇଥିପାଇଁ ଯଥାର୍ଥରେ କଂଗ୍ରେସ ଦଳର ସଦସ୍ୟମାନେ କହିଛନ୍ତି, ଏ ସଲାକୁସ୍ତି ଚାଲୁଥିଲା, ମିଳିମିଶିକରି ଯାହା ସବୁ ବିଷୟ ଥିଲା କଂଗ୍ରେସ ଉତ୍ଥାପନ କରିଥାନ୍ତା, ତାଙ୍କୁ କରେଇ ଦେଲେ ନାହିଁ।
ଅନ୍ୟପଟେ କିନ୍ତୁ ଗୃହ ନ ଚାଲିବା ପାଇଁ ବିରୋଧୀଙ୍କୁ ଦାୟୀ କରିଛି ବିଜେଡି। ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ଅବାନ୍ତର। ବାହାରେ କହୁଛନ୍ତି, ହେଲେ ବିରୋଧୀ ଗୃହ ଭିତରେ ଆଲୋଚନା ପାଇଁ ଆଗ୍ରହ ଦେଖାଉନାହାନ୍ତି। ତେବେ ପରିଧି ନିୟମାବଳୀ ଅନୁଯାୟୀ ନିଷ୍ପତ୍ତି ନେଇ ଗୃହକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ମୁଲତବୀ କରାଯାଇଥିବା କହିଛନ୍ତି ଦେବୀ ମିଶ୍ର। ବିଧାନସଭା ସଠିକ ଭାବେ ନ ଚାଲିବା ପାଇଁ ବିରୋଧୀ ଦାୟୀ।
ଆପଣ ଓଡ଼ିଶା ବିଧାନସଭାର ଆଇନର କାର୍ଯ୍ୟ ପରିଧି ଯେଉଁ ନିୟମାବଳୀ ଅଛି ତା ଅନ୍ତର୍ଗତ କରାଯାଉଛି। ଅବାନ୍ତର ଅଭିଯୋଗ, ଅବାନ୍ତର କଲେ ଆଉ ତାର ଉତ୍ତର କ'ଣ ଅଛି? ଆଲୋଚନା ସେଥିପାଇଁ ସେମାନେ ଦାୟୀ। ଆଲୋଚନାକୁ ସେମାନେ ଗୋଟେ କଥାକୁ ସେ ସବୁବେଳେ ସେ ଅପୋଜିସନ୍, ଆମେ ବି ଥିଲୁ ବହୁତ ବର୍ଷ ଜାନକୀ ବାବୁଙ୍କ ବେଳେ, ସେ ଆମେ କଥାଟାକୁ ରେଜ୍ କରୁ, ପୁଣି ଆକ୍ସନ୍ କରୁ, ପୁଣି ୱେଲ୍କୁ କେତେବେଳେ ଯାଉ, କେତେବେଳେ ବନ୍ଦ ହଉ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ଅଚଳ କରିକିରି ଲୋକଙ୍କ ସମସ୍ୟାକୁ ଆଲୋଚନା କରିବେନି, ଇଆଡ଼େ କହୁଛନ୍ତି ଆମେ ବଞ୍ଚିତ ହେଇଗଲୁ। ଅପୋଜିସନର ମୁଖ୍ୟ ଦାୟିତ୍ୱ ଆମର। ମୁଁ ସେ ଯେଉଁ ଥଟ୍ଟାରେ କୁହେ, ମଜାରେ, ଲାଇଟର ଭେନ୍ରେ ସବୁବେଳେ ଆମର ଯେତେବେଳେ କାର୍ଯ୍ୟ ପରାମର୍ଶଦାତା ଅନ୍ୟ ଦଳର ଥାଆନ୍ତି, ଯେ ଯିଏ ଗଭର୍ଣ୍ଣମେଣ୍ଟରେ ରହିବ ସେ ଟିକେ କନ୍ୟା ପକ୍ଷ ଟିକେ ସମ୍ଭାଳିବ ବରପକ୍ଷ, କିନ୍ତୁ ବରପକ୍ଷ ବି ରହିବା ଦରକାର ନା। ଆଉ ଯଦି ଆଉଟ୍ ହେଇଯିବ ଆରେନାରୁ ଆଉଟ୍, ଆଉ କହିବେ ଆମେ ଆଲୋଚନା କରିପାରିଲୁନି। ତାକୁ ଆପଣମାନଙ୍କ ଥ୍ରୁରେ କହିବାକୁ ବାହାରେ ଭଲ ଲାଗୁଥିବ, ତ ଭିତରେ ଆଲୋଚନା କରୁନାହାନ୍ତି। ନ୍ୟାଚୁରାଲି ଯିଏ ଆଲୋଚନା କଲେନି ସେମାନେ ଦାୟୀ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ, ତେଣୁ ଯିଏ ଆଲୋଚନା କଲେନି ସେମାନେ ଦାୟୀ। ଆଲୋଚନା କରିବନି, ସେଆଡ଼େ ଆକ୍ଷେପ କରିବନି, ସେ ତାର ଆଲୋଚନା କରିବା ବହୁତ ସ୍କୋପ୍ ଅଛି, ରେଜ୍ କରିବାରେ ବି ସ୍କୋପ୍ ଅଛି। ଜିରୋ ଆୱାର ସେଥିରେ ମୋର ତାଙ୍କୁ ମୋର ସେ ବିଜ୍ଞତା ନାହିଁ ତାଙ୍କୁ ପାଠ ପଢ଼ିବାକୁ। ସେମାନେ ଅଭିଜ୍ଞ, ସେମାନେ ଜାଣିଛନ୍ତି ସେମାନେ କେଉଁ ଦେଶରେ ତାଙ୍କ ଷ୍ଟ୍ରାଟେଜିରେ କରୁଥିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପିଣ୍ଟୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।